कृष्णात् परं किमपि तत्त्वमहं न जाने। बोल आनंद एक बार हरि।
ରେକର୍ଡ ଚାଲିଛି? ହେଁ ଦେଇ, ଚାଲିଛି। କେତେ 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 ହେଲାଣି?
वन्दे गुरु श्री चरणारविन्दं।
ବନ୍ଦେ
गुरु श्री चरणारविन्दं। यस्य प्रसादात् भगवत् प्रसादो, यस्य प्रसादात् न गतिः कुतोऽपि। ध्यानं स्तुवं तस्य दशसन्ध्या। वन्दे गुरु श्री चरणारविन्दं। वन्दे गुरु श्री चरणारविन्दं। वन्दे गुरु श्री।
ଚରଣାରବିନ୍ଦं ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं। ଶ୍ରୀ ଗୁରୁଦେବ ବୋଲାନନ୍ଦେ।
ହେ ଗୋବିନ୍ଦ, ଝରି ମକରନ୍ଦ। ଗୋବିନ୍ଦ ହେ ଗୋବିନ୍ଦ, ହେ ଗୋବିନ୍ଦ, ଝରି ହେ ଗୋବିନ୍ଦ, ଝରି ମକରନ୍ଦ। ଗୋବିନ୍ଦ ହେ ଗୋବିନ୍ଦ, ହେ ଗୋବିନ୍ଦ, ଝରି ପଡୁ ମକରନ୍ଦ। ହେ ଗୋବିନ୍ଦ, ଝରି ପଡୁ ମକରନ୍ଦ। ସେ ପ୍ରାପ୍ତି ଝରି ଗୋବିନ୍ଦ ଗୋବିନ୍ଦ, ଝରି ହେ ଗୋବିନ୍ଦ, ଝରି।
ଲାଗିଛନ୍ତି ଆଉ। ନାଇଁ, ଡାଇରେକ୍ଟ ପ୍ରୋଫାଇଲ ଯିବା ଚାହିଁବ।
ମୋର ଭଲ କ୍ଲାରିଟି ଆସୁଛି ମ। ମୋର ଫାଟିଗଲା। ନାଇଁ, ବଢିଆ ଚିକନ ଦିଶୁଛି। ଚାଲ ସାର୍, ଚାଲ।
ହେ କଂସାନ୍ତକ ହେ ଗଜେନ୍ଦ୍ର ବରୁଣ ପାରି ମାଧବ, ହେ ରାମାନୁଜ ହେ ଜଗତ୍ରୟ ଗୁରୁ ହେ ପୁଣ୍ଡରୀକାକ୍ଷ ହେ ଗୋପୀ ଜନନାଥ ପାଳୟ ଜନନନ୍ଦିନା ଶ୍ରୀ।
ଏ ଲାଇଟଟା ବହୁତ ଇଏ କରୁଥିଲା, ଲାଇଟିଂ ଜଳିଗଲା।
ପବିତ୍ର ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ଆଜି 21 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଦିବ୍ୟ ଚାପ ଆମେ ଦର୍ଶନ କରୁଛେ, ଏହା କୌଣସି ମନଗଢ଼ା କଥା ନୁହେଁ। ଦ୍ୱାପର ଯୁଗରେ ଆମ ଶାସ୍ତ୍ର କୁହନ୍ତି, ଯମୁନାରେ ମହାପ୍ରଭୁ ବ୍ରଜେନ୍ଦ୍ର ନନ୍ଦନଙ୍କୁ ଚାପରେ ବିଜେ କରି ଆନନ୍ଦ ଲାଭ କରୁଥିଲେ ଶ୍ରଦ୍ଧାଳୁମାନେ। ମହାପ୍ରଭୁ ଜଗନ୍ନାଥଙ୍କର ନରେନ୍ଦ୍ର ପୁଷ୍କରିଣୀରେ ସେହି ଚାପ ଅନୁଷ୍ଠିତ ହେଉଥିବା ସମୟରେ ମା ଶାରଦାଙ୍କର ତାଙ୍କର ସେହି ପବିତ୍ର ସରୋବରରେ ଭଗବତୀଙ୍କର ଚାପ ଅନୁଷ୍ଠିତ ହୁଏ। ଆଉ ଆମମାନଙ୍କର ଅହୋଭାଗ୍ୟ, ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ ଏହି ଗହୀର ବିଲ ଭିତରେ ଏକ ସୁନ୍ଦର ସରୋବର, ଯେଉଁ ସରୋବରର ନାମ ହେଉଛି ଅନନ୍ତ ସରୋବର। ମହାପ୍ରଭୁ ଅକ୍ଷୟ ତୃତୀୟା ସମୟରୁ ଆସୁଛନ୍ତି, ଏଠାରେ ଚାପ ଖେଳି ସମସ୍ତ ଶ୍ରଦ୍ଧାଳୁ ମାନ ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନି କୋଳାହଳରେ ମନ୍ତ୍ର ବିଭୂଷିତ ହୋଇ ମହାପ୍ରଭୁ ପୁଣି ଫେରି ଯାଉଛନ୍ତି। ଆଜି ହେଉଛି ଏହି ଚାପର ତେଣୁ ସମସ୍ତଙ୍କୁ ମହାପ୍ରଭୁ ଗୋବିନ୍ଦଙ୍କର, ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ, ଏହି କାମନା କରୁଛି ମା ଗଙ୍ଗା ଦେବୀଙ୍କ ନିକଟରେ। ସର୍ବେ ମଙ୍ଗଳାନନ୍ଦେ ଭଗବାନ ହରି।
ବାହାରେ ଥିବ। କରିକି ସାଇଡରେ ଗଲା, ସେ ଫଟୋ ପୁରେଇ ଦେଲି ଆଉ।
ସେ ଯୋଉ ବାବାଜୀ କିଏ କି?
ସେ ନର୍ମଦା ଆଶ୍ରମରେ ଯୋଉ ପ୍ରସାଦ ଭାଇ ପାଖେ ସେ ଅଛନ୍ତି। ସେ ସେଠି ଏଇ ଯୋଉ ଏବେ ଯୋଉ ଯାଇନାହାନ୍ତି ନର୍ମଦା ଆଶ୍ରମ, ସେଇଠୁ ଆସି ଦେଲେ ମନ୍ତ୍ର ଯୋଉ ଗୋବିନ୍ଦ
କୋଉଦିନ ନେଲେ? ହଁ, ମୁଁ ଶୁଣିଥିଲି।
ସେ ବାମଣ ସେ ବାମଣ।
ଜଜମା ସେ ଜଜମା
ଏ ପ୍ରଭୁ ମୋର ମାନିଲେ ଭୁଲ ତ ଥଣ୍ଡା ହବ।
ସେ ଗଲେ ପୁଣି।
ହେ କେଶବ, ହେ ନାରାୟଣ, ମଧୁସୂଦନ, ହେ କେଶବ, ହେ ନାରାୟଣ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ଜଗନ୍ନାଥ, ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା ସୁଦର୍ଶନ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ। ଶ୍ରୀରାମଚନ୍ଦ୍ର, ଶ୍ରୀ ରଘୁନାଥ, ଶ୍ରୀରାମଚନ୍ଦ୍ର, ଶ୍ରୀ ରଘୁନାଥ, ଶ୍ରୀରାମଚନ୍ଦ୍ର, ଶ୍ରୀ ରଘୁନାଥ, ଶ୍ରୀରାମଚନ୍ଦ୍ର, ଶ୍ରୀ ରଘୁନାଥ, ସୀତାପତି ରାଜୀବ ଲୋଚନ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ। ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଶ୍ରୀ ଗୋପୀନାଥ, ଶ୍ରୀ ରାଧାକାନ୍ତ, ଚତୁର୍ପତି କାଳିୟ ମର୍ଦନ, ହେ ମାଧବ ମଧୁସୂଦନ, ହେ କେଶବ, ହେ ନାରାୟଣ। ହେ ଚିନ୍ତାମଣି, ହେ ବେଣୁମଣି, ହେ ଚିନ୍ତାମଣି, ହେ
ଲାଇଟ୍।
ଆସନ୍ତାକାଲି ମହାପ୍ରଭୁ ଅନନ୍ତ ସୁନ୍ଦରଙ୍କର ପହୁଡ଼ ଖୋଲିବ। ସକାଳ 8ଟା ସମୟରେ ବ୍ରହ୍ମ ସେବା 7 ଦିନ ଧରି ଚାଲିଥିଲେ। ଆସନ୍ତାକାଲି ସକାଳ 8ଟା ସମୟରେ ମହାପ୍ରଭୁଙ୍କର ବ୍ରହ୍ମ ସେବା ନବଯୌବନ ଦର୍ଶନ ଆମେ ସମସ୍ତେ କରିବା। ତେଣୁ ଏହି ସୁନ୍ଦର ହଳଦୀ ପାଣି ଚାପରେ ଆମେ ନିଜକୁ କୃତାର୍ଥ କରି ଶ୍ରୀ ଗୁରୁ ଗୋବିନ୍ଦଙ୍କର ଦର୍ଶନ।